ପ୍ରଥମ ପ୍ରସ୍ତାବ ହେଲା ସେଇଟା ଆମର ଯେଉଁ ଗୋପାଳପୁର ପୋର୍ଟ, ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଇଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡ଼ିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ୍ ଲିମିଟେଡ଼କୁ ହସ୍ତାନ୍ତର କରାହେଇଥିଲା। ସେଇଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡ଼ରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ୍ ଲିମିଟେଡ଼ରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯେଉଁ ବର୍ତ୍ତମାନ ତାଙ୍କ ଯେଉଁ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି Shapoorji Pallonji Port Maintenance Private Limited ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭ୍ ଡୋର୍ସ ଲିମିଟେଡ୍ ପାଖେ। ଯେଉଁ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା। ଏବେ 95%, ଯେଉଁ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭ୍ ଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଏଇଟା ଅଛି, ଯେଉଁ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ରିହାବିଲିଟେସନ୍ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ, ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ। ତୃତୀୟ ଯାହା ପ୍ରସ୍ତାବ ଥିଲା ସେଇଟା ଥିଲା, ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯେଉଁ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ୍, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ୍ ରଖିବୁ। ଏ ତିନୋଟି ଯେଉଁ ପ୍ରସ୍ତାବ ଅଛି ସେଇଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି। Thank you. Thank you.
କ୍ୟାବିନେଟର ବୈଠକ ୩ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଖ୍ୟ ଶାସନ ସଚିବ ଯାହା ଦେଉଥିଲେ କି ସବୁଠୁ ଖୁସି ଖବର ଅଗ୍ନିବୀରଙ୍କ ପାଇଁ, କାରଣ କୁହାଯାଉଥିଲା ଅଗ୍ନିବୀର ଯେଉଁ ସମୟସୀମା ରହିଛି 4 ବର୍ଷ ପରେ, ଅର୍ଥାତ୍ ଗୋଟେ ବର୍ଷ ସେମାନେ ଟ୍ରେନିଂ ନେବେ, ଆଉ 4 ବର୍ଷ ସେମାନେ କାମ କରିବେ, ତାପରେ ହୁଏତ କିଛି ଜଣଙ୍କୁ ପରମାନେଣ୍ଟ ଦିଆଯାଏ ଚାକିରି କରିବା ପାଇଁ ସୁଯୋଗ, ଆଉ କିଛି ଜଣ ଛାଡ଼ି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଛାଡ଼ିବେ ବା ସେମାନଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରାଯିବ, ବିଭିନ୍ନ ଯେମିତି ଆପଣ ଶୁଣୁଥିଲେ କି ଯେଉଁମାନେ ଅଛନ୍ତି ଅଗ୍ନିବୀର ଅଛନ୍ତି ତାଙ୍କୁ ବିଭିନ୍ନ କାର୍ଯ୍ୟ ଦିଆଯିବ, ସେମାନଙ୍କୁ 4 ବର୍ଷ ପରେ ଯେଉଁ ଅସୁବିଧା ହେଉଥିଲା ସେ ଅସୁବିଧା ଆଉ ଉପୁଜିବନି। ତା ଛଡ଼ା ଅନ୍ୟ 2ଟି ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି, ଯାହା ସୂଚନା ଦେଉଥିଲେ ମୃତକଙ୍କ ସରକାରୀ ଚାକିରି କରୁଥିବା ମୃତକଙ୍କ ପରିବାରରେ ତାଙ୍କ ବିବାହିତ ଝିଅ, ତାଙ୍କ ସାବତ ଝିଅକୁ ମଧ୍ୟ ତାଙ୍କର ଟଙ୍କା ମିଳିବ, ତାଙ୍କ ପରେ ବା ତାଙ୍କର ମୃତ୍ୟୁ ପରେ ତାଙ୍କୁ ସେଇ ଟଙ୍କା ମିଳିବ, ତାଙ୍କୁ ମଧ୍ୟ ଆଡ୍ କରାଗଲା। ଏହିପରି ଭାବରେ ୩ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ଯାହା ସମ୍ପର୍କରେ ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ, କାରଣ ରାଜ୍ୟ କ୍ୟାବିନେଟର ଏ ଗୁରୁତ୍ୱପୂର୍ଣ୍ଣ।
ଯେମିତି our chief secretary sir କହିଲେ, ଏବେ ମାନ୍ୟବର ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛି ଗୋପାଳପୁର ପୋର୍ଟର ପୋର୍ଟ ଲିମିଟେଡ଼ରେ ଯେ ସେୟାର ହୋଲ୍ଡିଂ ଟ୍ରାନ୍ସଫର କରିବା ପାଇଁ ୟା ownership 95% Adani Ports and SEZ ଲିମିଟେଡ଼କୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ। ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହେଉ କି ୟା ଫୁଡ଼ ପ୍ରୋସେସିଂର ହେଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ।
ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡେଲରେ ହେଇଥିଲା, ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ସେ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଧନ୍ୟବାଦ।